ହଁ ସାର୍।
ହଁ।
ମୌଳିକର କେତେ ଦୂର ଆଗକେ ବଢିଥିଲା ନା ବଢିତେ ଆରମ୍ଭ କରମା ନାଇଁ କେଁ? ତ ମୌଳିକ କେ ଆମେ ଇଂଲିଶରେ ଏଲିମେଣ୍ଟସ କହେସୁଁ। ଅଧା ଲୋକ ଇ ରେ ବି ଉଚ୍ଚାରଣ କରସନ୍, ଇଲିମେଣ୍ଟସ ବି କହେସନ୍, ଆମେ ଏଲିମେଣ୍ଟ କହେସୁଁ। ତମର ଇଚ୍ଛା ଯେନ୍ଟା ସେଟା କୁହାବ, ସ୍ପେଲିଂ ଠିକ ହେବାର କଥା। ଏଲିମେଣ୍ଟସ ଅନେକ ଜାଗାରେ ଏଲିମେଣ୍ଟଟାକେ ଉପାଦାନ ବୋଲିକରି ବି କହେସନ୍।
ହଁ ସାର୍।
ଆମର ଏଇ ଜାଗାରେ ଏଲିମେଣ୍ଟ ବୋଲେ ମୌଳିକ କେ ବୁଝମା।
ହଁ ସାର୍।
ଆଉ ତାରପରେ ଯୌଗିକ ବି ଆସବା, ଧୀରେ ଧୀରେ ସବୁ ଜାନମା। ତ ଏଲିମେଣ୍ଟରେ କାଣା ଦେଇଛେ? ମୌଳିକରେ 1661 ମସିହାରେ ବୈଜ୍ଞାନିକ ରବର୍ଟ ବୟଲ, ନାଁଟା ମନେ ରଖବ, ରବର୍ଟ ବୟଲ।
ହଁ ସାର୍।
ତାର ଇଂଲିଶରେ ଏଇଟା ହଉଛି ରବର୍ଟ ବୟଲ ପ୍ରଥମ କରି ମୌଳିକ ଶବ୍ଦଟି ବ୍ୟବହାର କରୁଥିଲେ। ବୋଲେ ସର୍ଟ କ୍ୱେଶ୍ଚନ ଗୋଟେ ପାଇଲା ମାନେ ଦୁଇଟା ପାଇଲା। କେତେ ଖ୍ରୀଷ୍ଟାବ୍ଦରେ କେଉଁ ବୈଜ୍ଞାନିକ ପ୍ରଥମ କରି ମୌଳିକ ବ୍ୟବହାର କରୁଥିଲେ? 1661 ଖ୍ରୀଷ୍ଟାବ୍ଦରେ ରବର୍ଟ ବୟଲ।
ହଁ ସାର୍।
ଫ୍ରାନ୍ସର ରସାୟନବିଦ ଆଣ୍ଟୋଇନ ଲରେଣ୍ଟ, ନା ମାନେ ଟିକେ ଅଡ ଅଛି, ଅଖାଡୁଆ ଅଛି, ସୋର ରଖବ। ଆଣ୍ଟୋଇନ ଲରେଣ୍ଟ ଲାଭୋସିୟର, ନାଟା ମନେ ରହିଲା? ଆଣ୍ଟୋଇନ ଲରେଣ୍ଟ ଲାଭୋସିୟର, 1743ରୁ 94 ତାଙ୍କର ଜୀବନ କାଳ। ପ୍ରଥମ କରି ପରୀକ୍ଷାରେ ସହାୟକ ହେଉଥିବା ମୌଳିକର ଏକ ସଂଜ୍ଞା ଉପସ୍ଥାପନ କରିଥିଲେ। ପରୀକ୍ଷାରେ ସହାୟକ ହେଉଥିବା ମୌଳିକର ସଂଜ୍ଞା ଦେଲେ ପରେ ଇଏ ବ୍ୟବହାର କରୁଥିଲେ, ଖାଲି ରବର୍ଟ ବୟଲ ବ୍ୟବହାର କରୁଥିଲେ, ଆଉ ଆଣ୍ଟୋଇନ ଲରେଣ୍ଟ ଲାଭୋସିୟର ପୁରା ପ୍ରମାଣ କରିଥିଲେ। ପରୀକ୍ଷାରେ ସହାୟକ ହେଉଥିବା ମୌଳିକର ଏକ ସଂଜ୍ଞା ଉପସ୍ଥାପନ କରିଥିଲେ, ନାଇଁ କେଁ? ଆଉ ତାଙ୍କର ସଂଜ୍ଞା ଅନୁସାରେ କାଣା? ତାଙ୍କର ସଂଜ୍ଞା ଅନୁସାରେ ଗୋଟିଏ ମୌଳିକ ଏକ ସର୍ବନିମ୍ନ ସ୍ତରୀୟ ପଦାର୍ଥ ଯାହାକି ରାସାୟନିକ ପ୍ରତିକ୍ରିୟା ଦ୍ୱାରା ଅଧିକ ସରଳତର ପଦାର୍ଥରେ ବିଭାଜିତ ହୋଇପାରିବ ନାହିଁ।
ହଁ ସାର୍।
ମାନେ ସବକରୁ ଛୋଟ ବୋଲିକରି କୁହାହଉଛି, ସର୍ବନିମ୍ନ ସ୍ତରୀୟ, ତାରନୁ ଆଉ ସାନ କରି ନାଇଁ ହୁଏ ହେତାକେ ପଦାର୍ଥ ଆମର କାଣା କି ମୌଳିକ କେ।
ହଁ ସାର୍।
ତ ଆଉ ଥରେ ଦେଖ କାଣା କହିଛନ୍, ଗୋଟିଏ ମୌଳିକ ଏକ ସର୍ବନିମ୍ନ ସ୍ତରୀୟ ପଦାର୍ଥ ଯାହାକି ରାସାୟନିକ ପ୍ରତିକ୍ରିୟା ଦ୍ୱାରା ଅଧିକ ସରଳତର ପଦାର୍ଥରେ ବିଭାଜିତ ହୋଇପାରିବ ନାହିଁ, ତାହାକୁ ମୌଳିକ କହନ୍ତି ବୋଲିକରି କହିଲେ।
ହଁ ସାର୍।
ମଣ୍ଟୁ, ବୁଝିଲୁ କି ନି?
ହଁ ସାର୍।
କାଣା ବୁଝିଲୁ? ଇଟାକେ ଆଉ ବିଲକୁଲ ସାନ କରି ନାଇଁ ହୁଏ, ସବକରୁ ସାନ ପଦାର୍ଥଟା ହଉଛେ ମୌଳିକ।
ହଁ ସାର୍।
ସାର୍।
ମୌଳିକ ଗୁଡ଼ିକୁ ସାଧାରଣତଃ ଧାତୁ, ଏକ ନମ୍ବର ପାଇଲ ଧାତୁ, ଯାହାକୁ ଆମେ ଇଂରାଜୀରେ ମେଟାଲ୍ସ କହେସୁ।
ମେଟାଲ।
ଦୁଇ ନମ୍ବର ହେଲା ନନ୍ ମେଟାଲ୍ସ, ଯାହାକି ଆମେ ଅଧାତୁ କହେସୁ। ଆଉ ତିନି ନମ୍ବରରେ ହଉଛି ଉପଧାତୁ, ଯାହାକି ଆମେ ଇଂରାଜୀରେ ମେଟାଲଏଡ୍ସ କହେସୁ। ଏନ୍ତା ତିନି ଭାଗରେ ବିଭକ୍ତ କରାହେଇଛି। କାହାକେ? ମୌଳିକ କେ। କାଣେ କାଣେ? ଧାତୁ, ଅଧାତୁ,
ମେଟାଲ୍ସ, ନନ୍ ମେଟାଲ୍ସ,
ମେଟାଲଏଡ୍ସ।
ମେଟାଲ।
ଧାତୁ ଗୁଡ଼ିକ ସାଧାରଣତଃ ନିମ୍ନଲିଖିତ କେତେକ ବା ସମସ୍ତ ଗୁଣ ପ୍ରଦର୍ଶନ କରନ୍ତି। ଏଇଟା ଆମେ ପଢିଛୁ, ତଥାପି ଜଷ୍ଟ ଟିକେ ରିଭିଜନ ଏ। ତ କାଣା ଟିକେ ଦେଖ ଏଇଟା।
ହଁ ସାର୍।
ଏକ ନମ୍ବର ଗୁଣ କାଣା କହିଲା? ସେଗୁଡ଼ିକର ଏକ ଔଜ୍ଜଲ୍ୟ ଥାଏ, ଯାହାକୁ ଆମେ ଇଂରାଜୀରେ ଲଷ୍ଟର କହେସୁଁ। ତ ଏକ ନମ୍ବର ଗୁଣ ହେଲା ଔଜ୍ଜଲ୍ୟତା। କାହାର ଥିସି? ଧାତୁର ଥିସି।
ଧାତୁର।
ଧାତୁର ଔଜ୍ଜଲ୍ୟତା ଗୁଣ ଥାଏ। ଦୁଇ ନମ୍ବର ପଏଣ୍ଟ, ସେଗୁଡ଼ିକର ରୌପ୍ୟ ଧୂସରିଆ ବା ସୁବର୍ଣ୍ଣ ହଳଦିଆ ରଙ୍ଗ ଥାଏ। ତ ଏହା ଯେନ୍ ଚମକିସି କି ନି ଧାତୁଟା, ରୌପ୍ୟ ଧୂସରିଆ ବା ସୁବର୍ଣ୍ଣ ହଳଦିଆ ରଙ୍ଗ ଥାଏ।
ହଁ ସାର୍।
ଆମର କଲରଟା କୁହାହେଇଛି, ଧଲା କିମ୍ବା ହଳଦିଆ ହେଇପାରେ, ଚମକୁଥିସି ନାଇଁ କି?
ହଁ ସାର୍।
ପଏଣ୍ଟ କହିଲା, ସେମାନେ ତାପ ବିଦ୍ୟୁତ ପରିବାହୀ। ହେତାର ଲାଗି ଆମର ଦେଖ ତ ବାସନ କୁସନ ଯାହା ଅଛେ, ଯେମିତି ରନ୍ଧା ବଢା କରସନ୍, ସବୁ ଧାତୁରେ ତିଆରି ହେଇଥିସି। ଆଉ ଆମର ଯେନ୍ ଇଲେକ୍ଟ୍ରିକ ୱାରିଂ ହେଇଥିସି ଘରେ, ହାଉସ ୱାରିଂ, ଏମାନେ ବି ଯେନ୍ ତାର ବ୍ୟବହାର କରସନ୍, ତମା ତାର ପ୍ରାୟ ବ୍ୟବହାର କରସନ୍, ତମାଟା ଧାତୁ ଆମେ ଜାଣିଛୁ।
ହଁ ସାର୍।
ଆଉ ଲାଇନ ଖମାନୁ ଯେନ୍ଟା ହେଇଥିସି, ସେଟା ଆଲୁମିନିୟମ ତାରରେ ସପ୍ଲାଏ ଦିଆ ହେଇଥିସି।
ହଁ ସାର୍।
ତ।
ଇ ତାର ମାନେ ଯେନ୍ ବନା ହଉଛେ, ଧାତୁରୁ ତିଆରି ହଉଛେ, କାରଣ ଯେ ସେମାନେ ତାପ ବିଦ୍ୟୁତ ପରିବାହୀ ଆନ୍।
ହଁ ସାର୍।
ତାର ଯେନ୍ ବନଉଛୁ ତାକୁ ଆମେ କହେସୁଁ ତନ୍ୟ ଗୁଣ। ତମେ ଯେନ୍ ପଚରଉଥିଲ ଆମର କାଣା କି ଆମର ଉତ୍କର୍ଷରେ।
ଉତ୍କର୍ଷରେ ପଚାରିଥିଲି।
ହଁ, ସେମାନେ ତନ୍ୟ, ସେମାନେ ତନ୍ୟ। ତନ୍ୟ ବୋଲେ କାଣା? ଡକ୍ଟାଇଲ ଗୁଣ ତନ୍ୟ।
ହଁ ସାର୍।
ସେଟା ହଉଛି ତାର ଆକାରରେ ଟଣା ଯାଇ ପାରିବାଟାକେ ଆମେ ତନ୍ୟ କହେସୁଁ। ଆଉ ନମନୀୟ ବେଲେ ହଉଛି ପିଟିଲେ ପତଳା ଚାଦର ଭଳିଆ ହେଇପାରସନ୍, ତାକୁ ଆମେ ନମନୀୟ ବୋଲିକରି କହେସୁଁ। ଦୁଇଟା ଗୁଣ, ଏକ ନମ୍ବର ତନ୍ୟ ଗୁଣ, ଯାହାକୁ ଆମେ ଡକ୍ଟାଇଲ କହେସୁଁ, ଆଉ ଡକ୍ଟାଇଲ ତନ୍ୟ କି କାଣା ସୋର କରବ, ତାର ଭଳିଆ ଟାଣି ହେଇପାରବା, ତାର ଭଳିଆ ଏକଦମ ପତଳା କରିକି ଘିଚି ପାରମା, ସେଟା ହଉଛି ତନ୍ୟ।
ହଁ ସାର୍। ହଁ ସାର୍।
ହେତାର ଲାଗି ସୁନା ରୂପାର ଅଳଙ୍କାର କରାହେସି, ଆମର ଆଭୂଷଣ ଅଳଙ୍କାର ଗହନା ଗୁଟା।
ହଁ ସାର୍। ହଁ ସାର୍।
ଆଉ ସେ ଧାତୁ ମାନଙ୍କୁ ପିଟି ପିଟି ପତଲା ଆମର କୁଢେର ଭଳିଆ କିମ୍ବା ଅଲଗା କାଣା ପତଲା ବି କରିହେସି, ତାକେ ଆମେ ମେଲିଏବଲ କହେସୁଁ। ଏଟାକେ ଆମେ ଓଡିଆରେ ନମନୀୟ ଗୁଣ କହେସୁଁ, ଅର୍ଥାତ୍ ପିଟିଲେ ସରୁ ଚାଦରରେ ପରିଣତି ହୋଇପାରିବେ।
ହଁ ସାର୍।
ହେତାର ଲାଗି ଲୁହା ଟିଣାର ଆମର ଚାଦର ବି ହଉଛି ଆଜକାଲି।
ହଁ ସାର୍।
ତ ବିଭିନ୍ନ ଅଛି, ତାୱାକେ ଚାଦର ଭଳିଆ କରିକିରି ବନା ହେସି। ତାରପରେ ଆମର ଯେନ୍ ଏଟାକେ ରଫା ବୋଲସୁଁ, ତମେ କାଣା କହେସ ଯେ ଏଠି ଢେଣ୍ଟ ଲଗାସନ୍?
ହଁ, ଆମେ ବି ସାର୍।
ହଁ, ଏଇଟା ବି ଚାଦର ଭଳିଆ ଥିସି। ଆମର ଘରେ ଯେନ୍ ଆଜକାଲି ଯେନ୍ ଛାଉଣି ବନଉଛନ୍, ମାନେ ଛାତ ବନଉଛନ୍, ଏଟା ବି ଚାଦର ଥିସି।
ହଁ ସାର୍।
ବେଞ୍ଚ ଡେସ୍କ ମାନେ ଲୁହାର ହେଲାନ, ଏସବୁ ଚାଦର ଥିସି ନାଇଁ?
ହଁ ସାର୍। ହଁ ସାର୍।
ତ କ୍ଲିୟର ହେଲା, କନଫ୍ୟୁଜ ନାଇଁ ହେବ। ତନ୍ୟ ବେଲେ ତାରେ, ନମନୀୟ ବେଲେ ଚାଦରେ।
ହଁ ସାର୍।
ସେମାନେ ଉଚ୍ଚ ଓ ଗମ୍ଭୀର ନାଦ, ନାଦ ବେଲେ ହଉଛି ଘଣ୍ଟ ନାଦ, ଘଣ୍ଟ ନାଦ ବେଲେ ଘଣ୍ଟା ଭଳିଆ ବାଜସନ୍, ତାକେ ଆମେ ସୋନୋରସ୍ କହେସୁଁ ଇଂଲିଶରେ। ଗମ୍ଭୀର ଉଚ୍ଚ ନାଦ ସୃଷ୍ଟି କରନ୍ତି, ଆଘାତ କଲେ ଶବ୍ଦ କରନ୍ତି, ହେଲା, ଠନ୍ ଠନ୍ ସୃଷ୍ଟି ହବା।
ହଁ ସାର୍। ହଁ ସାର୍।
ତ ଏଇଟା ଥିଲା କେତେଟା ତାର ଗୁଣ। ଔଜ୍ଜଲ୍ୟତା ଗୁଣ, ଚକ୍ ଚକ୍ କରେ, ବିଦ୍ୟୁତ ତାପ ସୁପରିବାହୀ, ତନ୍ୟତା ଗୁଣ, ନମନୀୟତା ଗୁଣ, ତାପରେ ଆମର ଶବ୍ଦ ସୃଷ୍ଟି କରନ୍ତି ବାଡେଇଲେ।
ହଁ ସାର୍।
ଧାତୁ ମାନଙ୍କର ଉଦାହରଣ ଗୁଡ଼ିକ ହେଲା ସୁନା, ରୂପା, ତମ୍ବା, ଲୁହା, ସୋଡିୟମ, ପୋଟାସିୟମ ଇତ୍ୟାଦି। ତ ଧାତୁ ମାନଙ୍କର ଗୁଣ ଥି କିଛି ଡାଉଟ?
ହଁ ସାର୍। ନାଇଁ ସାର୍।
ବିକାଶ, ଏକମାତ୍ର ଧାତୁ ଯାହାକି ସାଧାରଣତଃ ତାପମାତ୍ରାରେ ତରଳ ଭାବେ ରହିଥାଏ, କହ ତ ପିଲେ କିଏ? ଏଇଟା ମୁଇଁ ଲୁକେଇ ଦେଇଛେଁ।
କାଣା ସାର୍?
ଏକମାତ୍ର ଧାତୁ ଯାହାକି ସାଧାରଣ ତାପମାତ୍ରାରେ ତରଳ ଭାବେ ରହିଥାଏ, ଏଟା କିଏ?
ଜଳ।
ଜଳଟା ଧାତୁ ହେବ ରିତମ?
ନେସି।
କହ ତ ଆମର ଦିନେଶ କହ, ଏକମାତ୍ର ଧାତୁ ଯାହାକି ସାଧାରଣ ତାପମାତ୍ରାରେ ତରଳ ଭାବେ ରହିଥାଏ। ହେତାର ଲାଗି ଆମେ ତାହାକେ ତାପମାନ ଯନ୍ତ୍ରରେ ବ୍ୟବହାର କରସୁଁ।
ସୋଡିୟମ।
ସୋଡିୟମ ନାଇଁ ବାବୁ, ସୋଡିୟମ ନୁହେଁ ସେ। ଇନ ଟିକେ ଥିସି।
ଲୁହା ହେଇଥିବା ସାର୍।
ଥର୍ମୋମିଟର ଇନ ଟିକେ ଥିସି, ଏଇଟା ଇନା ତାର ଚଢସି ଯେ ଉପରକେ। କାଣେ ସେଟା ହଉଛି ଆମର ପାରଦ।
ହଁ ସାର୍।
ଏକମାତ୍ର ଧାତୁ ଯାହା ସାଧାରଣ ତାପମାତ୍ରାରେ ତରଳ ଭାବେ ରହିଥାଏ, ସେଇଟା ହଉଛି ପାରଦ। ତାକେ ଆମେ ହାଇଡ୍ରାଜିରମ କିମ୍ବା ମର୍କରି Hg ବୋଲିକରି କହେସୁଁ।
ହଁ ସାର୍।
ହେଲା, ମର୍କ୍ୟୁରି କହେସନ୍।
ହଁ ସାର୍।
ବର୍ତ୍ତମାନ ଅଧାତୁ ମାନଙ୍କ ବିଷୟରେ ଜାଣିବା। ଅଧାତୁ ମାନେ ସାଧାରଣତଃ ନିମ୍ନଲିଖିତ କେତେକ ବା ସମସ୍ତ ଗୁଣ ପ୍ରଦର୍ଶନ କରନ୍ତି। ସେନ ବହୁତ ଦେଖିଥିଲା, ଏନ ତିନିଟା ଦେଇছে ଦେଖ।
ହଁ ସାର୍।
ଏମାନେ ବିଭିନ୍ନ ପ୍ରକାର ବର୍ଣ୍ଣ ପ୍ରଦର୍ଶନ କରନ୍ତି। ଏମାନେ ଔଜ୍ଜଲ୍ୟତା ନଥାଏ ତାକର, ରଙ୍ଗ ଥିସି ଅଲଗ ଅଲଗ।
ହଁ ସାର୍।
ସେମାନେ ତାପ ଓ ବିଦ୍ୟୁତ କୁପରିବାହୀ, ସେମାନେ ସୁପରିବାହୀ ଥିଲେ।
ହଁ ସାର୍।
ଏମାନେ କୁପରିବାହୀ ଆନ୍, ବିଲକୁଲ ହିଁ ଲାଇନ ଇତି ପାସ୍ ନାଇଁ କରିପାରେ।
ହଁ ସାର୍।
ଔଜ୍ଜଲ୍ୟତା, ତନ୍ୟତା କିମ୍ବା ନମନୀୟତା ଗୁଣ ନଥାଏ।
ସେ ସାର୍।
ବିକାଶ, କାଁ କାଁ ଗୁଣ ନଥାଏ?
ଉଜ୍ଜ୍ୱଳତା, ନମନୀୟତା।
ଆଉ ତନ୍ୟତା।
ତନ୍ୟତା।
ତନ୍ୟତା ବୋଲେ କାଣା? ତାକେ ଘିଚି କରି ତାର ଭଳିଆ ବନେଇ ପାରବା। ନମନୀୟତା ବୋଲେ ତାକେ ପିଟି ପିଟି କରି ଚାଦର ଭଳିଆ ବନେଇ ପାରବା। ଔଜ୍ଜଲ୍ୟତା ବୋଲେ ଚକ୍ ଚକ୍ କରବେ ପୁରା ସୁନା ରୂପା ଭଳିଆ।
ନାଇଁ କେଁ? ସୁବର୍ଣ୍ଣ ହଳଦିଆ କିମ୍ବା ଧଳା ଦିଶନ୍।
ହଁ ସାର୍। ଧାତୁର ଅପୋଜିଟ ଅଧାତୁ।
ହଁ, କାଣା କହିଲୁ?
ଏଇଟା ଧାତୁର ଅପୋଜିଟ ଟା ଅଧାତୁ ହେବନି।
ହଁ, ଠିକ।
ଏଠି ଯେନ୍ଟା ଅଛି ହେତି ନେନ।
ହୁଁ, ଆଉ କାଣା ଦେଇଛି ଦେଖ।
ହଁ ସାର୍।
ଅଧାତୁ ଗୁଡ଼ିକର ଉଦାହରଣ ହେଲା ହାଇଡ୍ରୋଜେନ, ଅକ୍ସିଜେନ, ଆୟୋଡିନ, କାର୍ବନ। କାର୍ବନଟାର ସାଧାରଣ ନାମ ହେଲା କୋଇଲା କିମ୍ବା କୋକ୍, ବ୍ରୋମିନ ଇତ୍ୟାଦି।
ହଁ ସାର୍।
ଆଉ ବି ଅଛି ସଲଫର, ଗନ୍ଧକ ଯେନ୍ଟା ଯେନ୍ଟା କହୁଛୁ, ଆଉ ବି ପାଇମା ଯେ ଧୀରେ ଧୀରେ ସବୁ ପାଇମା। ତ ଜାଣିଲ ତ ଚାରି ପାଞ୍ଚଟା ଉଦାହରଣ?
ହଁ ସାର୍। ହଁ ସାର୍।
ହଁ ସାର୍।
ହଁ ସାର୍।
କେତେ ଗୁଡ଼ିଏ ମୌଳିକ ଅଛନ୍ତି ଯେଉଁମାନେ ଧାତୁ ଓ ଅଧାତୁ ଗୁଡ଼ିକର ଗୁଣମାନଙ୍କର ମଧ୍ୟବର୍ତ୍ତୀ ଗୁଣ ପ୍ରଦର୍ଶନ କରନ୍ତି, ସେଗୁଡ଼ିକୁ ଉପଧାତୁ କୁହାଯାଏ। ଧାତୁର ବି ଲକ୍ଷଣ ଥିବା ଆଉ ଅଧାତୁର ବି ଲକ୍ଷଣ ଥିବା, ଦୁହିଟି ଲକ୍ଷଣ ଥିବାଟାକେ ବୋଲସୁ ଆମେ ଉପଧାତୁ।
ହଁ ସାର୍। ହଁ। ହଁ ସାର୍। ହଁ ସାର୍।
କାଣା କହମା? ଉପଧାତୁ ହେଲା। ତ ଉପଧାତୁର ଉଦାହରଣ ହେଲା ବୋରନ, ସିଲିକନ, ଜର୍ମାନିୟମ ଇତ୍ୟାଦି।
ହଁ ସାର୍।
ବୋଲେ ଆମେ ଯେନ୍ ପିରିୟଡିକ ଟେବୁଲ ଥିସି, ଇଆଡେ କେତେଟା ଥିସି ଆଉ ଇଆଡେ କେତେଟା ଥିସି। ଇନ ବୋରନ, ସିଲିକନ ଇନ ତମେ ଏନ୍ତା ପାଇବ ଏଇ ଧାଡିରେ ବୋରନ, ସିଲିକନ, ଜର୍ମାନିୟମ ଏସବୁ ଅଛନ୍।
ହଁ ସାର୍।
ଇନ ଉପଧାତୁ କେ ଏଟା ପ୍ରକାଶ କରସି। ଇଆଡେ ସବୁ ଧାତୁ ମାନେ ରହସନ୍, ଇଆଡେ ଅଧାତୁ ମାନେ ରହସନ୍। ଆମେ ପର୍ଯ୍ୟାୟ ସାରଣୀରେ ସବୁ ପଢମା ଏଟା କ୍ଲିୟରଲି।
ହଁ।
10 କ୍ଲାସରେ ବି ଅଛେ, ଆମେ ସମୟ ପାଇଲେ ସବୁ ଦେଖମା, ହେଲା।
ହଁ ସାର୍।
ତ ତମେ ପିରିୟଡିକ ଟେବୁଲରୁ ବି ଆଉ ଅଧିକା ଅଧା ଉପଧାତୁର ଲିଷ୍ଟ ପାଇପାରୁଛ।
ହଁ ସାର୍।
ନାଇଁ ଜାଣିଲେ ମତେ ପଚରାବ, ମୁଇଁ ବି ବତାମି।
ହଁ ସାର୍।
ହଁ ସାର୍।
ହଁ ସାର୍।
ତ ଏଇଟା ହେଇଗଲା, ଆମେ ଜାଣିଲା ଧାତୁ ଜାଣିଲା, ଅଧାତୁ ଜାଣିଲା, ଉପଧାତୁ ଜାଣିଲା। ଅଧିକ ଜାଣିବା, ଅଧିକ କାଣା ଜାଣମା ପିଲେ? ଆଚ୍ଛା, ରିତମ ବାବୁ ପଢ ତ, ପଏଣ୍ଟ 1 କେ ପଢ ଏଇଟା।
ହଁ ସାର୍। ବର୍ତ୍ତମାନ ସୁଦ୍ଧା 100ରୁ ଅଧିକ ସଂଖ୍ୟକ ମୌଳିକ ଅଛି ବୋଲି ଜଣାପଡ଼ିଛି।
ହଁ, ବେଲେ ଏଠି ବୁଝବାର ଜିନିଷ କିଛି ନାଇଁନ, ଖାଲି ସଂଖ୍ୟା କେ ସୋର ରଖମା। କେତେଟା ମୌଳିକ?
ହଁ ସାର୍।
ହଁ ସାର୍।
100ରୁ ଅଧିକ।
100ରୁ ଅଧିକ।
100ରୁ ଅଧିକ।
ପର୍ଯ୍ୟାୟ ସାରଣୀରେ କେତେଟା ସ୍ଥାନ ଦିଆହେଇଛି 118ଟା ଏଲିମେଣ୍ଟ କେ?
ହଁ ସାର୍।
ମାନେ ଆଜି ପର୍ଯ୍ୟନ୍ତ 118ଟା ଆବିଷ୍କାର କରାହେଇଛି, ସେଥିର ଭିତରୁ କେତେଟା ଆମର ପ୍ରାକୃତିକ ଅଛନ୍ ଆଉ କେତେଟା ଆମର କୃତ୍ରିମ ଅଛନ୍, ଯେନ୍ଟା କି ମାନବକୃତ ହେ, ନାଇଁ?
ହଁ ସାର୍।
ହଁ ସାର୍। ହଁ ସାର୍।
ଦେଖମା, ଏଟା ସବୁ ଅଲରେଡି ପଢି ବି ସାରିଛୁ। ତ ଠିକ ଅଛି, 1 ନମ୍ବର ପଏଣ୍ଟ କ୍ଲିୟର। 2 ନମ୍ବର ପଏଣ୍ଟ ପଢ ତ ଆମର ବିକାଶ ବାବୁ।
ଅଧିକାଂଶ ମୌଳିକ କଠିନ ଅଟନ୍ତି।
ହଁ, ଅଧିକାଂଶ ମୌଳିକ କଠିନ ଅଟନ୍ତି। ତ ଏଇଟା ବି ବୁଝି ହେଇଥିବା।
ହଁ ସାର୍।
ହଁ ସାର୍।
ମୌଳିକ ଧାତୁଟା ବି ମୌଳିକ ଏ, ଅଧାତୁଟା ବି ମୌଳିକ ଏ, ଆଉ ଉପଧାତୁଟା ବି ମୌଳିକ ଏ।
ହଁ ସାର୍।
ଧାତୁରେ ଆମେ ଯେନ୍ ଦେଖିଲା, ତମ୍ବାଟା କାଣା ପିଲେ, ତରଳ ଏ କି କଠିନ ଏ? କଠିନ ଏ। ଲୁହାଟା ତ ସବୁଠୁ
କଠିନ।
ହଁ ସାର୍।
ବେଶୀ ପ୍ରୟୋଗ ହେସି, କଠିନ ଏ।
କଠିନ।
ଆଲୁମିନିୟମ।
କଠିନ।
ଅଧାତୁରେ ଆମେ ଯେନ୍ ଦେଖିଲା, ଅଧାତୁରେ କାର୍ବନ,
କାର୍ବନ।
ସିଲିକନ ଆଉ ଯାହା ଯାହା ଦେଇଥିଲା।
ହଁ ସାର୍।
ଉପଧାତୁରେ ଆମେ ଦେଖିଲା ବୋରନ, ଆଚ୍ଛା, ସିଲିକନ କହି ଅଧାତୁରେ ସିଲିକନ ସଲଫର, ଗନ୍ଧକ ହେଲା।
ହଁ ସାର୍। ସିଲିକନ। ଜର୍ମାନିୟମ।
ଜର୍ମାନିୟମ ଟା ଉପଧାତୁରେ ବୋରନ, ସିଲିକନ, ଜର୍ମାନିୟମ, ପୋଲୋନିୟମ, ଟେଲୁରିୟମ, ଏଟା ସବୁ ଦେଖମା, ଏଟା ଉପଧାତୁରେ ଆସି।
ଜର୍ମାନୀ। ହଁ ସାର୍।
ହଁ ସାର୍।
ଏଣ୍ଟିମନି ଏଟା ମାନେ ଆଇବା। ତ ଅଧିକାଂଶ ମୌଳିକ କଠିନ ଅଟନ୍ତି, କ୍ଲିୟର ହେଲା?
ହଁ ସାର୍।
ହଁ ସାର୍।
ନେକ୍ସଟ କିଏ ନେ ପଢି? ଦିନେଶ।
ନାଇଁ।
ପଢ ଏଇଟା।
ସାଧାରଣ ତାପମାତ୍ରାରେ 11ଟି ମୌଳିକ ଗ୍ୟାସୀୟ ଅବସ୍ଥାରେ ଥାନ୍ତି।
ହଁ, ଏଇଟା ଆମେ ପିରିୟଡିକ ଟେବୁଲ ଦେଖିକରି ପୁରା ଜାନି ପକାମା।
ହଁ ସାର୍।
ସାଧାରଣ ତାପମାତ୍ରାରେ କେନ୍ କେନ୍ଟା ଗ୍ୟାସ, ତମେ କାଁ କାଁଟା ଜାଣିଛ କହ ତ? ହାଇଡ୍ରୋଜେନ ଜାଣିଛ?
ହଁ ସାର୍।
ହିଲିୟମ ଜାଣିଛ?
ଅକ୍ସିଜେନ।
ଅକ୍ସିଜେନ ଜାଣିଛ? ନାଇଟ୍ରୋଜେନ ଜାଣିଛ?
ହଁ ସାର୍।
ବୋଲେ 1, 2, 3, 4ଟା ଜାଣିଲ, ବାକି ପିରିୟଡିକ ଟେବୁଲ ବି ବାହାର କରି ପକାବ।
ହଁ ସାର୍।
ହଁ ସାର୍।
ଖାଲି 11ଟା ଗ୍ୟାସ, ସେଟା ସବୁ ସୋର ରଖି ପକାମା ଆରାମସେ।
ହଁ ସାର୍।
ତାରପରେ ଅଛି ଏଇଟା ମୁଇଁ ପଢୁଛି ଦେଖ, ସାଧାରଣ ତାପମାତ୍ରାରେ ଦୁଇଟି ମୌଳିକ ତରଳ ଭାବରେ ରହନ୍ତି, ସେଗୁଡ଼ିକ ହେଲା ପାରଦ, ଏଇଟା ଧାତୁ ଏ, ଆଉ ବ୍ରୋମିନଟା ଅଧାତୁ ଏ।
ହଁ ସାର୍।
ସୋର ରଖିଥିବ, ଏ ଦୁଇଟା ଖାଲି ତରଳ ଥିସନ୍, ବାକି ସବୁ ଗ୍ୟାସ କିମ୍ବା କଠିନ ଥିସନ୍। ପ୍ରାୟତଃ ତ କଠିନ ଥିସନ୍ କହିଛେ।
ହଁ ସାର୍।
ଆଉ ଗୋଟେ ପଏଣ୍ଟ ଦେଇଛେ, ସାଧାରଣ ତାପମାତ୍ରାରୁ ସାମାନ୍ୟ ଅଧିକ ତାପମାତ୍ରା 303 ଡିଗ୍ରୀ କେଲଭିନରେ ଗାଲିୟମ, ଯେନ୍ଟାକି ଆମେ ଗେଲିୟମ ପଢୁସୁଁ, ଓ ସିଜିୟମ ମୌଳିକ ତରଳ ହୋଇଯାଆନ୍ତି।
ହଁ ସାର୍।
ଏମାନେ ବି ଟିକେ ଟିକେ ତରଳ ହେଇଯାଏସନ୍, ଲେକିନ ଇଏ ତରଳ ହିଁ ଥିସନ୍।
ହଁ ସାର୍।
ପାରଦ ଆଉ ବ୍ରୋମିନଟା, ଗେଲିୟମ ସିଜିୟମ ତରଳ ହେଇଯାଏସନ୍।
ହଁ ସାର୍। ହଁ ସାର୍।
ହଉ, ଠିକ ଅଛି, ଏଇଟା ଥିଲା ମୌଳିକ ବିଷୟରେ। ଆମେ ନେକ୍ସଟ କ୍ଲାସରେ ପଢବା ଯୌଗିକ ବିଷୟରେ।
ହଁ ସାର୍।
ହଁ ସାର୍।
ତ ଆଜି ପାଇଁ ଏତିକି।
ହଁ ସାର୍।
ହଁ ସାର୍।